ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଅବିକା ଆମର ରୋଷେଇ ଚାଲିଛି। ତ ଦେଖନ୍ତୁ, ଜହ୍ନି କେମିତି ଭାଜୁଛି। ତ ସମସ୍ତେ ଜାଣିଥିବେ, ତ ମୁଁ କେମିତି ଭାଜୁଛି ସେଇଟା ଦେଖାଉଛି। ବାସ୍, ଜହ୍ନିକୁ ଆଗ ଜିରା ସୋରିଷ ଦେଇକି ଭଜା, ମାନେ ତେଲରେ ଟିକେ ଭାଜି ଦେଉଛି, କାହିଁକି ଜହ୍ନିରେ ପାଣିଟା ମରିଗଲେ ମସଲା ଦେବି। ତ ଦେଖନ୍ତୁ। ତ ଦେଖନ୍ତୁ, ଭାଜି ଜହ୍ନିଟା, ତାପରେ ମସଲା ଅବିକା ଦେଲି, କାହିଁକିନା ମସଲାଟା ଦେଇ ଦେଇଥିଲା ବି ଜହ୍ନିଟା ପୁରା ସିଝିଯିବ, କାହିଁକିନା ଜହ୍ନିରୁ ପାଣି ବାହାରିବ। ତ ମସଲାଟା ଏଇନା ଦେଲି। ତ କୋବି ଭଜା, ବନ୍ଧାକୋବି ଭଜା ଅଛି। ଆଣିଲ କ୍ଷୀର?
ଆସନ୍ତି ତ, ଯୋଉ ମେଘ ହେଲା, ଲୁଗାପଟା ପକେଇଥିଲି, ତୋଳିଥିଲି, ପୁଣି ପକେଇ ଦେଇଥିଲି।
ଆଜି ବା ଅଛି ଲଘୁଚାପ।
ସତରେ?
5 ଦିନ ଅଛି।
ମୁଁ ପକେଇକି
ବର୍ଷାରେ କେନ୍ତା ଝାଳ ଦେଖୁନ।
ହଁ ବା, ପକେଇକି ଫେଣେଇ।
ଯେମିତି ଖରା ଦିନ ଗୁଳୁଗୁଳି ହେଉଛି।
ଯାଉଛି, କ୍ଷୀର ଦେଇ ଦେଇକି ଆସିବା, ଟିକେ ଡେରି ହେଉଛି, ବସେଇ ଦେଇକି ଫେଣା ହେଇଛି।
କ'ଣ ସେଟା ବୋଉ ଅଛନ୍ତି। ହଁ, ଆଜି ମାଛ ତମର? ତ ସେ ଖୁଡ଼ି ଆସିଥିଲେ, ଦେଇଛନ୍ତି କ୍ଷୀର ଦେବାକୁ, ତାଙ୍କଠୁ ଆମେ କ୍ଷୀର ଆଣୁଛୁ। ଏଇଟା ନିଅ। କଣ ବର୍ଷା କି?
କଣ କହିଲ?
ବର୍ଷା ତ।
ହଁ।
ଲଘୁଚାପ ହେଇଛି। ନିଅ।
ମୁଁ ଆଜି କିଛି କରିନି, ଏତେବେଳେ ହେଲାଣି।
ଆଜି ମାଛ ତମର?
ହଁ, ଏ ଚୁନି ମାଛ।
ବିଲରୁ ଆଣିଛନ୍ତି ବୋଧେ?
ଶାଗୁ ଆଣିଥିଲା।
ଏଇନା ତ ବିଲରୁ ଭଲ ମାଛ ଧରିବେ ଆଉ।
ହଳ ବୁଲୁଥିଲା ପରଦିନ ତା ବିଲ ଯାଇଥିଲା ବି ପଡ଼ିଆ, ସେ ହଳ ପଛରେ ଗଲାଠୁ।
ଆଉ ଯୋଉ ବଡ଼ି ବଦଳ ପଶିନଥିଲା ସେଇଥିରେ।
ଏଇ ଏଡ଼ିକି ଏଡ଼ିକି।
କେତେ ଖଣ୍ଡେ? 250?
ଏତିକି।
ହଁ, ହଉ।
ଆଜି ମଙ୍ଗଳବାର।
ହଁ।
ଆମ ଆଡ଼େ ବର୍ଷା ହେଉଛି, ବର୍ଷା ଅବିକା ଛାଡ଼ିଛି। ତ ଯାଉଛି ଲୁଗାପଟା ଟିକେ ଶୁଖେଇ ଦେଇକି ଆସିବି, କାହିଁକିନା ଓଦା ଗୁଡ଼ା ପଡ଼ିଛି। ତ ବର୍ଷା ଦିନେ କେମିତିଆ ଝାଳ ବାହାରୁଛି ମୁହଁରୁ। ତ ରଖୁଛି,